କିଟ୍ ଓ କିସ୍ ପକ୍ଷରୁ ରାଜ୍ୟର 15ଟି ଜିଲ୍ଲାରେ ରନ୍ଧାଖାଦ୍ୟ ବଣ୍ଟନ ତାଲାବନ୍ଦ ଅବଧି ବଢ଼ିଥିବାରୁ ସେହି ଅନୁସାରେ କିଟ୍ ଓ କିସ୍ ପକ୍ଷରୁ 15ଟି ଜିଲ୍ଲାର 18ଟି ସ୍ଥାନ ଏବଂ ଭୁବନେଶ୍ୱରର 3ଟି ସ୍ଥାନ, ମୋଟ 21ଟି ସ୍ଥାନରେ ଦିଆଯାଉଥିବା ରନ୍ଧା ଖାଦ୍ୟ ମେ 31 ପର୍ଯ୍ୟନ୍ତ ଦିଆଯିବ ବୋଲି କିଟ୍ ଓ କିସ୍ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି କାର୍ଯ୍ୟକ୍ରମକୁ ନିଜେ ତଦାରଖ କରୁଛନ୍ତି। କରୋନା ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଜୁନ୍ 1 ତାରିଖ ପର୍ଯ୍ୟନ୍ତ ତାଲା ବନ୍ଦ ଅବଧି ବୃଦ୍ଧି କରିଛନ୍ତି। ଏହି ସମୟରେ କିଟ୍ ଏବଂ କିସ୍ ପକ୍ଷରୁ ରାଜ୍ୟର କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ବୌଦ୍ଧ, ଗଞ୍ଜାମ ଓ ଗଜପତି ଆଦି 15ଟି ଜିଲ୍ଲାରେ ନିରାଶ୍ରୟ, ଗରିବ ଏବଂ ନିଃସହାୟ ଲୋକଙ୍କୁ ମଧ୍ୟାହ୍ନ ଭୋଜନରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରର Buddhanagar leprosy colony, Mancheswar Jagannath leprosy colony, Kesarinagar Swapna trust ଏବଂ 41 ନମ୍ବର ୱାର୍ଡରେ ଥିବା ବ୍ଲାଇଣ୍ଡ ଆସୋସିଏସନ ପାଇଁ କିଟ୍ ଓ କିସ୍ ପକ୍ଷରୁ ମଧ୍ୟାହ୍ନ ଭୋଜନ ଓ ରାତ୍ର ଭୋଜନ ଦୁଇ ଓଳି ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ତାଲା ବନ୍ଦ ଯୋଗୁଁ ଦୋକାନ ବଜାର, ହୋଟେଲ ଆଦି ବନ୍ଦ ରହୁଥିବାରୁ ଏ ଲୋକମାନେ ଖାଦ୍ୟ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଜିଲ୍ଲା ପ୍ରଶାସନ ସହଯୋଗରେ ବିଭିନ୍ନ ଜିଲ୍ଲାରେ ଥିବା କିଟ୍ ଏବଂ କିସ୍ର କର୍ମଚାରୀମାନେ ପ୍ରତି ଜିଲ୍ଲା ସଦର ମହକୁମା ଅଞ୍ଚଳରେ ପ୍ରାୟ 150 ନିରାଶ୍ରୟ, ଗରିବ ଏବଂ ନିଃସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅନୁରୋଧ କରି କିଟ୍ ଏବଂ କିସ୍ର କେତେକ କର୍ମଚାରୀ ଭୁବନେଶ୍ୱର ତଥା ରାଜ୍ୟର 15ଟି ଜିଲ୍ଲା ସଦର ମହକୁମାରେ ବଣ୍ଟନ କରାଯାଉଥିବା ରନ୍ଧା ଖାଦ୍ୟ ବାବଦ ଖର୍ଚ୍ଚ ବହନ କରୁଛନ୍ତି।
ଘଟଣା ହେଲା, ଏଇ ଯେଉଁ କରୋନା ଯେଉଁ ଖାଲି ସାରା ଭାରତବର୍ଷ କାହିଁ, ସାରା ବିଶ୍ୱକୁ ଯେଉଁ କବଳିତ କରି ରଖିଛି, ସେଥିରେ ଯେଉଁ ଲକଡାଉନ୍ ସଟଡାଉନ୍ ଯେଉଁ ଲାଗୁଛି, ତେଣୁ ଆମର ଯେଉଁ ଦୃଷ୍ଟିହୀନ ସମାଜ ସବୁଠୁ ଆହୁରି ବହୁତ ଦୁର୍ଦିନ ଅବସ୍ଥାରେ ପଡ଼ିଥାନ୍ତି। ତେଣୁ କିଟ୍ର ଯେଉଁ ଏ ଉଦ୍ୟମ ଆଉ ଏ ଯେଉଁ ଉଦ୍ଦେଶ୍ୟ, ଯେଉଁ ପ୍ରୟାସ ଯେଉଁ ଜାରି ରଖିକି ଆମମାନଙ୍କ ମୁହଁରେ ଆଣିକି ଦୁଇଟା ଦାନା ପକାଇ ଯେଉଁ ହସ ଫୁଟାଉଛନ୍ତି, ଏଇଟା ହେଉଛି ସବୁଠୁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା ଆଉ ଏଇଟା ଗୁରୁତ୍ୱପୂର୍ଣ୍ଣ ସମୟ। ତେଣୁ ଏଥିପାଇଁ ଆମେ ବି କିଟ୍ର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ଯେଉଁମାନେ ଆସୁଛନ୍ତି ଆମ ପାଖକୁ ସହଯୋଗର ହାତ ବଢ଼ାଉଛନ୍ତି, ସେମାନଙ୍କୁ ଆମ ତରଫରୁ ଧନ୍ୟବାଦ ଦେଇକି ଆମେ ରହୁ।